ନୂଆପଡ଼ା ଜିଲ୍ଲା କମନା ବ୍ଲକ ଅନ୍ତର୍ଗତ ମାନିଗୁଡ଼ା ବସ୍ଷ୍ଟାଣ୍ଡଠାରେ ମଙ୍ଗଳବାର ଦିନ ନୂତନ ସାପ୍ତାହିକ ହାଟ ଶୁଭାରମ୍ଭ ହୋଇଛି। ସାମାଜିକ କର୍ମୀ ମାଧବ ପ୍ରସାଦ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ହାଟର ଉଦ୍ଘାଟନ କରିଛନ୍ତି। ସୋମବାର ଦିନ ସନ୍ଧ୍ୟାରେ ଗ୍ରାମର ଝାଙ୍କର କଣ୍ଠମାଝୀ, ଗୌତିଆ ଦୁର୍ଯ୍ୟୋଧନ ପଟ୍ଟନାୟକ, ଗଣେଶ ସୁନାନୀ, ଦୟା ପ୍ରଧାନ, ସମିତି ସଭ୍ୟ କୃଷ୍ଣଚନ୍ଦ୍ର ବେମାଲ, ଆଶାରାମ ମାଝୀ, ହେମନ୍ତ ଜାଲ ପ୍ରମୁଖ ହାଟ ପଡ଼ିଆରେ ଗ୍ରାମର ଇଷ୍ଟଦେବୀ ବସ୍ତ୍ରେନ ଭୀମା ବୁଢ଼ା ଚାରି ଚୋରସିଙ୍କୁ ପୂଜାର୍ଚ୍ଚନା କରି ଶୁଭଖମ୍ବ ସ୍ଥାପନ କରିଥିଲେ। ପ୍ରଥମ ଦିନରେ ହାଟରେ 120ରୁ ଅଧିକ ବେପାରୀ ଆସି ବେପାର କରିଥିଲେ। ହାଟ ନୂତନ ଭାବେ ବସିଥିବାରୁ ଗ୍ରାହକ ସୁଲଭ ମୂଲ୍ୟରେ ଘରକରଣା ସାମଗ୍ରୀ କିଣି ଖୁସି ବ୍ୟକ୍ତ କରିଥିଲେ। ଏହି ହାଟ ପ୍ରତି ମଙ୍ଗଳବାର ଦିନ ବସିବ ବୋଲି ବଜାର କମିଟି ସୂଚନା ଦେଇଛନ୍ତି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ମୋର୍ ନାଁ ତୁଲାରାମ ସାହୁ, ଦଲଦଲି। ଆଉ ଏଇଟା ମାନିଗୁଡ଼ା ଆଜି ନୂଆ ଷ୍ଟାର୍ଟିଂ ବଜାର ଆଜ୍ଞା। ଆଜି ଯେହେତୁ ଫାର୍ଷ୍ଟ ଟାଇମ୍ ବସିଛୁଁ, ଭଲ ଲାଗଲା ବଜାର ଆଉ ଖୁସି ବି ଲାଗଲା, ଟିକେ ଭିଡ଼ ଭଡ଼ାକା ବି ହେଲା। ଆଉ ନୂଆ ବଜାର ହିସାବେ ସୁବିଧା ତ କିଛି ନାଇଁ ହେବାର୍। ପାଏନ୍ ଝଡ଼ି ଲାଗି ଟିକେ ପସରା ଦୋକାନ ମାନେ ଭଲସେ ଲାଗି ନି ପାରବାର୍। ଆଉ ଆଜି ଟିକେ ଟିକେ ବର୍ଷା ବି ହେଇଯାଇଛେ, ହେତାର୍ ଲାଗି ଗାଡ଼ି ମଟର ବି ଆନା ଜାନା ଟିକେ ହେଇ ନି ପାରବାର୍। ଆଉ ଏଇଟା ସାଇଡ଼୍ରେ NH 353 ଅଛି ଆଜ୍ଞା, ରୋଡ଼ ପଏଣ୍ଟ। ବଜାର ଆସବାର୍ ଦିନରେ ଭଲ୍ ଚାଲବା, ଭଲ୍ ବସବା, ହେଟା ସବକେ ଖୁସି ଲାଗ୍ବା। ତ ହେତାର୍ ଲାଗି ବଜାର ମାର୍କେଟ ଯେନ୍ଟା ଟିକେ ଟିକେ କମି ଅଛେ, ହେନ ଟିକେ ଟିକେ କାଣା କରୁଛନ୍ ଆଜ୍ଞା?
ବଜାର ପିଲ୍ଲି।
ହଁ, ପିଲ୍ଲିଟା ଏଇଟା ଟିକେ ବନାବେ ଆଉ ରୋଡ଼ ବାଡ଼ ଘାଟ ଟିକେ ବନାବେ ଆଉ ନଲକୁଆଁ ଆମର ପାଏନ୍ ଲାଗି ସୁବିଧା ଟିକେ ହେଟା ବି ଟିକେ ଦେଖିବେ। ଆଉ ବାକି ସବୁ ଠିକ୍ ଅଛି ଆଜ୍ଞା। ବଜାର ଆଇବାର ଦିନରେ ଭଲ୍, ବହୁତ ଭଲ୍ କରି ଚାଲବା।
ମୋ ନାଁ ଆଶ୍ରମ ମାଝୀ, ମାନିଗୁଡ଼ା ୱାର୍ଡ଼ ମେମ୍ବର। ଆଉ ଆଜି ଆମ କେତେ ଥର ଗାଁ ଧରିକରି ଆମେ ସମସ୍ତେ ଟିକେ ବୁଝିକରି ଦେଖିଲୁ, ପ୍ରସ୍ତାବଟା ମଙ୍ଗଳବାର ଦିନ ବଜାରଟା ବସଲେ ଠିକ୍ ସମସ୍ତେ ସୁବିଧା ପାଇପାରମୁ। ଇ ଆଖେ ପାଖେ ନେଇନ ବୋଲିକି ସମସ୍ତଙ୍କର ଆଗ୍ରହ ହେଲା। ତେଣୁକରି ଆଜ ଆମେ ଇଏ 353 ରାସ୍ତାନେ ଆଜି ଇଏ ମାର୍କେଟଟା ବସା ହେଇଛେ। ଆରୁ ଯେନ୍ ବି ଆସିଛନ୍ ଆଜ୍ଞା ମାନେ ସମସ୍ତଙ୍କୁ ଆମେ ବୁଝିଲୁ ଯେ ଭଲ୍ ଅଛେ। ଆରୁ ଆଗି ଦିନକେ ଇଏ ଆମର ପିଣ୍ଡିଟା, ବଜାର ପିଣ୍ଡିଟା ବନଲେ ସମସ୍ତଙ୍କ ସୁବିଧା ହେବା, ନଲକୁଆଁ ଟିକେ ବନାଲେ ଠିକ୍ ହେବା। ଆଉ ଇଏ ରାସ୍ତାଟା ସମସ୍ତଙ୍କର ଲାଗି ଆନା ଜାନା ଲାଗି ବର୍ଷା ପାଏନ୍ ଲାଗି ଦେଇଦେଲେ ଆମେ ପ୍ରଶାସନ ଆଜ୍ଞା ମାନକେ ବହୁତ ରିକ୍ୱେଷ୍ଟ ଅଛେ, ସେଟାକେ ଟିକେ ଦେଖିବେ ବୋଇଲେ ବହୁତ ସୁବିଧା ପାଇମୁ।
ମୋର୍ ଗାଁ ହଉଛେ ଭେଲା। ମୁଇଁ ମାନିଗୁଡ଼ା ବଜାର ଆସିଛେ, ଏଟା ନୂଆ ନୂଆ କରି ବସିଛି। ଆଉ ଏନେ ପାଣି ଟିକେ ଅସୁବିଧା ହଉଛେ, ନଲକା ନଲକି ନି ନା ଯେ ଟିକେ ଅସୁବିଧା ହଉଛେ। ନଲକା ନଲକି ହେଲେ ବି ଟିକେ ଭଲ୍ ଲାଗ୍ବା। ଆଉ ରୋଡ଼ ପଏଣ୍ଟ ଏରିଆ ଯେ ଟିକେ ଭଲ୍ ଅଛେ, ଲୋକର ଆସବା ସୁବିଧା ବି ଠିକ୍ ଅଛେ ନା। ପାଣି ଟିକେ ଅସୁବିଧା ହଉଛେ, ନଲକା ନଲକି ଟିକେ ହେତା ବେଲେ ବହୁତ ସୁବିଧା ହେତା। ଆଉ ଆମକେ ଟିକେ ପାଣି ଟିକେ ପିଇବାକେ ଟିକେ ନାଇଁ ମିଲବାର୍ ଯେ ଟିକେ ନଲକା ନଲକି ସୁବିଧା ହେତା।
ଯେ ନୂଆ କରି ବସଛେ, କେନ୍ତା ଲାଗୁଛେ?
ନୂଆ କରି ବସିଛେ, ଭଲ୍ ଲାଗୁଛେ। ଯେହେତୁ ଏଇଟା ରୋଡ଼ ପଏଣ୍ଟ ପାଖେ ଅଛେ ଯେ ଭଲ୍ ଲାଗୁଛେ।
ଏବେ ମାନିଗୁଡ଼ାରେ ନୂଆ ବଜାର ବସଲା, ତାର ଉପରେ ଆପଣ କାଣା କହିବେ?
ଆଜ୍ଞା, ପହଲା ତ ମୁଇଁ କହୁଛେ, ମୋର୍ ନାଁ ହେଲା ଦୟାସାଗର ପ୍ରଧାନ। ସମସ୍ତଙ୍କୁ ଗାଁକୁ ଭଦ୍ର ବ୍ୟକ୍ତି ସମସ୍ତଙ୍କୁ, ଗରିବ ଦୁଃଖୀ ସମସ୍ତଙ୍କୁ ନେଇକରି ଆମେ ବିଚାରଟେ କଲୁ। ଯେ ବଜାର ଗୋଟେ ସାପ୍ତାହିକ ବଜାର ବସାମୁ। ବହୁତ ଦିନର ମାନେ ସଂକଳ୍ପ ଥିଲା। ଅନେକ ଥର ମାନେ ଆମେ ଚାହୁଁଥିଲୁ ବଜାର ବସାବା ଲାଗି, କିନ୍ତୁ କୌଣସି ଅସୁବିଧା ବଶତଃ ମାନେ ବଜାର ବସି ନାଇଁ ପାରୁଥିଲା। କିନ୍ତୁ ଏବେ ଚାହିଁଲୁ, ସମସ୍ତେ ଗାଁବାସୀ ସମସ୍ତେ ଚାହିଁଲୁ ବଜାରଟେ ହଉ, ପଞ୍ଚାୟତ ଥ୍ରୁରୁ ବି ବଜାରଟେ ହଉ। ଠିକ୍ ଅଛି, ଆମେ ବଜାର ଆଗେ ସମସ୍ତଙ୍କର ମତ ନେଇକରି ଆମେ ବଜାର ବସାବା ଲାଗି ଚାହିଁଲୁ। କ୍ଲବର ପିଲାମାନେ, ଦୁଇଟା କ୍ଲବ ଅଛେ, କ୍ଲବର ପିଲାମାନଙ୍କୁ ନେଇକରି ଆଦିବାସୀ ଯେତେ ଅଛୁଁ ଆମେ, ଯେତେ ମାନେ OBC ଆଦିବାସୀ ଯାଁ ଗାଁରେ ଯେନ୍ ରହୁଛୁଁ, ସମସ୍ତଙ୍କର ମତକେ ନେଲୁ, ବଜାର ବସାବା ଲାଗି ଚାହିଁଲୁ, ବଜାର ବସାବା ଲାଗି ଚାହିଁଲୁ। ଆଉ ପଞ୍ଚାୟତର ସରପଞ୍ଚକେ ବି ବୁଝିଲୁ। ସରପଞ୍ଚ ଆମକୁ ଦରଖାସ୍ତ ଗୋଟେ ଲେଖିଲୁ ଯେ ଦସ୍ତଖତ ବି ନାଇଁ ଦେଲେ। ତଥାପି ଆମେ ଚାହିଁଲୁ କି ଆମେ ବଜାର ବସାବା ଲାଗି ଚାହିଁଛୁ, ବଜାର ବସାବା ଲାଗି ଚାହିଁଛୁ, ବଜାର ବସଉଛେ, ସମସ୍ତଙ୍କୁ ନେଇକରି ବଜାର ବସଉଛୁ। ଆର୍ ଇ ବଜାରରେ ଆମେ ସପ୍ତାହରେ ଥରେ ବଜାର ବସବା, ଆଉ ମଙ୍ଗଳବାର ଦିନ ହିଁ ବଜାର ବସବା। ଆଉ ଆମର ଇନ ସରକାରକେ ବି ଲେଖିକିରି ଦେଇଛୁ, ଜମି ଦରକାର ଆମକୁ, ଜମି ଦେବେ। ପ୍ରଶାସନକେ ବି, ଆମ କଲେକ୍ଟର ମହାଶୟକେ ବି ଲେଖିକିରି ଦେଇଛୁ, ସବ୍ କଲେକ୍ଟରକେ ଲେଖିକିରି ଦେଇଛୁ, ଆମର କେନ୍ତାକରି ବଜାରଟେ ବସୁ ମାନେ ସପ୍ତାହକେ ଥରେ, ଆରୁ ମାନେ ଇମ୍ପ୍ରୁଭ୍ କେନ୍ତା କରି ହେବା, ସେଟା ଆମେ ସମସ୍ତଙ୍କୁ ନେଇକିରି ଆମେ ଚେଷ୍ଟା କରୁଛୁ। ଚେଷ୍ଟା ବଳରେ ଆମେ ଗାଁର ଲୋକଙ୍କର ଚେଷ୍ଟା ବଳରେ ଆମେ କରବାର୍ ଲାଗି ଚାହୁଁଛୁ, ଆଉ ହେବା ହିଁ ନିଶ୍ଚୟ ଆମର ସମସ୍ତଙ୍କର ସ୍ୱୀକାର ଅଛି।